ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପୁଣି ଥରେ ମୁଁ ଆପଣଙ୍କ ପାଇଁ କିଛି ଭିଡ଼ିଓ ନେଇକିନା ଆସିଛି। ତ ତା ସହିତ ମୁଁ କିଛି ରେସିପି ବି ନେଇକିନା ଆସିଛି ଆପଣଙ୍କ ପାଇଁ। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ ଚ୍ୟାନେଲ୍ ଭଲ ଲାଗୁଥାଏ, ତ please like, share and comment, ତା ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଣ୍ଡ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଡ଼େଟ୍ ମାନେ ଅପଡ଼େଟ୍ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଜିର ମୁଁ ଯେଉଁ ରେସିପି ବନେଇବି, ସେଟା ହେଲା ସ୍ନାକ୍ ଆଇଟମ୍ ବନାଉଛି, ବଡ଼ା ପାव, ଯେଉଁଟାକି ମୁମ୍ବାଇ ଆଡ଼େ ପୁରା ଫେମସ୍ ହେଲା। ତ ମୁଁ ସେଇ ଟାଇପ୍ର ତ ବନେଇ ପାରିବିନି, ତ ୟୁଟ୍ୟୁବ୍ରୁ ଦେଖିଛି। ତ ଆଗରୁ ଥରେ ବନେଇଥିଲି, ତ ଆଜି ସେକେଣ୍ଡ ଟାଇମ୍ ବନାଉଛି। ତ ତା ସହିତ ମୁଁ ଗ୍ରୀନ୍ ଚଟନି ବି ବନେଇବି ଏଣ୍ଡ ତା ସହିତ ବଡ଼ା ପାଉରେ ଯେଉଁ ମସଲା ଲାଗେ, ସେଇଟା ବି ମୁଁ ବନେଇବି। ତ ଏଇଠି ମୁଁ ଆଳୁ ବଏଲ୍ କରିଦେଇଛି। ଏମିତି ମୁଁ ଚପିଂ କରୁଛି ପିଆଜ, ରସୁଣ, ଯାହା ବି ଯାହା ଦରକାର ହେବ ଇଏରେ। ତ ମୁଁ ସେଇଟା ସବୁ ଚପିଂ କରିକିନା ଦେନ୍ ଆପଣଙ୍କୁ ମୁଁ ଦେଖାଉଛି। ତ ଏଇଠି କ'ଣ ନା, ମୁଁ ରେଗୁଲାର ଭିଡ଼ିଓ ଅପଡ଼େଟ୍ କରିପାରୁନି, କାହିଁକି ନା ରେଗୁଲାର ଭିଡ଼ିଓ କରିଲା ବେଳେ ମୋତେ ଟିକେ ଅସୁବିଧା ହେଉଛି। ବଟ୍ ମୁଁ ଚେଷ୍ଟା କରିବି ଯେ ରେଗୁଲାର ଭିଡ଼ିଓ ଦେବା ପାଇଁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ତ ପ୍ଲିଜ୍ ଟିକେ ମାନେ ପ୍ଲିଜ୍ କମେଣ୍ଟ ଆଣ୍ଡ ସେୟାର କରିବେ। କମେଣ୍ଟ ଦ୍ୱାରା କ'ଣ ହେବ ନା, ମୁଁ ଜାଣିପାରିବି କ'ଣ ଠିକ୍, କେଉଁଠି ଭୁଲ ରହୁଛି, କେଉଁଠି ନାହିଁ। ଆଉ ଆପଣଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏତିକି ଦୂରିଆ ପହଞ୍ଚିଛି। ଯାହା ବି ଆଜି ମୁଁ ମାନେ ଭିଡ଼ିଓ ବନାଉଛି, ଯାହା ପାଇଁ ଯାହା ବି କରୁଛି, ଆପଣଙ୍କ ଭଲ ପାଇବା ପାଇଁ ମୁଁ ବନାଉଛି, କାହିଁକିନା ଆପଣ ସେତିକି ମୋତେ ସପୋର୍ଟ କରୁଛନ୍ତି। ତ ଏଠି ମୁଁ କଡ଼ା ଗରମ।
ତ ପାଉର ମସଲା ପାଇଁ ଏଠି ମୁଁ ନଡ଼ିଆ, ଯେଉଁ କୋରା ନଡ଼ିଆ କୋରା ଭାଜିକିନା ନେଇଛି। ଦେନ୍ ତାପରେ ଏଇଠି ମୁଁ କିଛି ବାଦାମ ନେଇଛି, ବାଦାମକୁ ବି ଭାଜିକିନା ତା ଚୋପା ଛଡ଼େଇ ଦେଇଛି। ଆଉ ଏଠି କିଛି ରସୁଣ ନେଇଛି 6ଟା, ଆଉ ତା ସହିତ 3ଟା ଶୁଖିଲା ଲଙ୍କା ନେଇଛି। ଆପଣ ରାଗ ହିସାବରେ ମାନେ କମ୍ ବେଶୀ କରିପାରିବେ। ତ ଏଠି ବେଶୀ ରାଗ ନାହିଁ, ସେଥିପାଇଁ ମୁଁ 3ଟା ନେଇଛି। ତ ଏଗୁଡ଼ାକୁ ବି ମୁଁ ସବୁ ଭାଜି ଦେଇଛି ହେଲା। ଆଉ ରସୁଣର ହେଲା ଆପଣ ଚୋପା ଛଡ଼େଇବେନି, ଏମିତି ହିଁ ଇଏ କରିବେ। ଚୋପା ନ ଛଡ଼େଇଲେ ତା'ର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ ଆଗକୁ ୟାକୁ ଗ୍ରାଇଣ୍ଡ କରିଦେବା ସବୁଗୁଡ଼ାକୁ। ତ ଏଇଟା ହେଲା ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଛି। ଦେନ୍ ଏଠି ମୁଁ କିଛି ଶୁଖିଲା ଗୁଣ୍ଡ ଲଙ୍କା ନେଉଛି କଲର୍ ପାଇଁ। ଆପଣ ଚାହିଁଲେ ତ ନେଇପାରିବେ, ନହେଲେ ନାହିଁ, ବଟ୍ ନାଇଁ ଭଲ କଲର୍ ଭଲ ଆସିବ। ତା ସହିତ ମୁଁ କିଛି ଲୁଣ ଦେବି। ଲୁଣ ଆପଣ ଅଳ୍ପ ପକାଇବେ, ବେଶୀ ବି ପକାଇବେନି। ବାସ୍ ସେତିକି। ତ ଏଇଟା ଦେଖନ୍ତୁ ହେଇଗଲାଣି। ଏଟାକୁ ଆମେ କାଢ଼ିଦେବା। ଦେନ୍ ତାପରେ ହେଲା ଆମେ ଗ୍ରୀନ୍ ଚଟୁଣି ବନେଇବା। ତ ଏଟାକୁ ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ରହିବ, ଟିକେ ଦରଦରା ଟାଇପ୍ର ରହିବ, ଏମିତି ଟିକେ ରହିବ, କାହିଁକି ନା ଆଉ ଟିକେ ମଏଶ୍ଚର ରହିବ। ଆପଣ ପାଣି ଜମା ବି ଆଡ଼୍ କରିବେନି, କାହିଁକିନା ଜାଣିଛନ୍ତି ନଡ଼ିଆରେ ଆମର ଅଏଲ୍ ଆଉ ବାଦାମରେ ବି ଅଏଲ୍ ଥାଏ। ତ ଏମିତି ଟିକେ ମଏଶ୍ଚର ରହିବ। ଆଉ ଏଇଟାକୁ ଆପଣ ଇଟିଲି ସହିତ ବି ଉପରେ ପକେଇକିନା, ଏମିତି ଯଦି ପକୁଡ଼ି ବନେଇବେ, ତ ତା ସହିତ ବି ଉପରେ ପକେଇକିନା ଆପଣ ଖାଇପାରିବେ। ଆଉ ୟାର ଟେଷ୍ଟ ବହୁତ ଭଲ। ତ ଏଇଟାକୁ ଚାଲନ୍ତୁ କାଢ଼ିଦେବା ଆଗ।
ତ ଏଇଠି ନା ଗ୍ରୀନ୍ ଚଟଣି ବନେଇବା। ତ ଗ୍ରୀନ୍ ଚଟଣି ପାଇଁ ମୁଁ ଏଇଠି କିଛି ଧନିଆ ପତ୍ର ନେଇଛି, ତା ସହିତ ପୁଦିନା ପତ୍ର ନେଇଛି। ତ ପୁଦିନା ପତ୍ର ମୁଁ ଏଇଠି ଟିକେ ଅଧିକ ନେଇଛି, ଆପଣ ଚାହିଁଲେ ଧନିଆ ପତ୍ର ଅଧିକ ନେଇପାରିବେ, ସେମିତି କିଛି ନାହିଁ। ତ ତାପରେ ମୁଁ କ'ଣ କରିବି ନା, ଏଇଠି ମୁଁ ମାନେ ଫାଷ୍ଟ କଞ୍ଚା ଲଙ୍କା ଦେବି। କଞ୍ଚା ଲଙ୍କା ଆପଣଙ୍କ ରାଗ ହିସାବରେ ଦେବେ। ଏଇଠି ମୁଁ ଗୋଟେ ଦେଇଛି। ତା ସହିତ କିଛି ରସୁଣ ମୁଁ ଛଡ଼େଇଥିଲି ଏଣ୍ଡ ତା ସହିତ କିଛି ଅଦା ସେଇଟା ଦେଇଛି। ଏଣ୍ଡ ତାପରେ ମୁଁ ଦେବି ହେଲା ଲେମ୍ବୁ। ଲେମ୍ବୁ ଆପଣ ହାଫ୍ରୁ ମାନେ ଆପଣ ଖଟା ହିସାବରେ ଦେବେ। ମୁଁ ଏଇଠି ପୁରା ହାଫ୍ ଦେଉଛି। ଗୋଟେ ଲେମ୍ବୁକୁ ଫାଳ କରିକିନା ତାକୁ ପୁରା ଚିପୁଡ଼ି ଦେଉଛି। ଏଣ୍ଡ ଦେଖିବେ ମୁଞ୍ଜି ଯେମିତି ନ ଚାଲିଯାଉ। ତ ମୁଞ୍ଜି ଚାଲିଯିବ, ଆପଣ କାଢ଼ିଦେବେ ସେଇଠୁ। ଏଣ୍ଡ ତା ସହିତ ମୁଁ କିଛି ବିଟ୍ ଲୁଣ ନେଉଛି। ତ ଏଇଠି ବିଟ୍ ଲୁଣ ନେଇକିନା ଦେନ୍ ତାପରେ ମୁଁ ୟାକୁ କଭର୍ କରିଦେବି। କଭର୍ କରିକିନା ମୁଁ ଏବେ ତାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକିନା ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ତ ଦେଖିପାରିବେ, ଏଠି ଭଲ ଭାବରେ ପୁରା ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତ ୟାକୁ ଏଇନା ଅଲଗା ଜାଗାରେ ଗୋଟେ କାଢ଼ିଦେବା। ଦେନ୍ ଚାଲନ୍ତୁ ନେକ୍ସଟ।
ତ ଏଇଠି ମୁଁ କଡ଼ାରେ ତେଲ ନେଇକିନା ତାକୁ କଞ୍ଚା ଲଙ୍କା ଫାଷ୍ଟ ପକେଇଲି। ଏନ୍ ତାପରେ କିଛି ରସୁଣ ପକେଇଛି। ମୁଁ ଏଇଠି 5ଟା ରସୁଣ ନେଇଛି। ତାକୁ ଭଲସେ ଚପ୍ କରି ନେଇଛି। ଚପ୍ କରି ସାରିଲା ମାନେ ତାକୁ ଭଲସେ କାଟି ଦେଇକିନା ଦେନ୍ ତାପରେ ଏଇଟାକୁ କିଛି ସମୟ ପାଇଁ ମୁଁ ଫ୍ରାଏ କରିବି, ଯେତେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇନି। ଦେନ୍ ତାପରେ କ'ଣ କରିବି ନା, ମୁଁ ଯେଉଁ ଅଦା ମୁଁ ଯେଉଁ ଘଷିକିନା ରଖିଛି, ମୁଁ ସେ ଅଦା ଗୁଡ଼ାକୁ ପକେଇବି। ତ ଅଦା ମୁଁ ଏଇଠି ଏ ଯେଉଁ କାକୁଡ଼ି ଘଷା ଯେଉଁ ଆସେ, ସେଇଟାରେ ମୁଁ ଘଷିକିନା ରଖିଛି। ଆପଣ ଚାହିଁଲେ କାଟିକିନା ବି ନେଇପାରିବେ, ସେମିତି କିଛି ନାହିଁ। ଦେନ୍ ତାପରେ ତାକୁ ଟିକେ ଭଲସେ ଭାଜି ଦେଲା ପରେ ମୁଁ ଯେଉଁ ଅନିଅନ୍ ମାନେ ପିଆଜ କାଟିକିନା ରଖିଛି, ତ ପିଆଜ ମୁଁ ପକାଇଦେବି। ଏଇଠି ମୁଁ ଗୋଟେ ପିଆଜ ନେଇଛି। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ ଆଉ ଆପଣଙ୍କ ହିସାବରେ କାଟିପାରିବେ। ଏଠି ମୁଁ ପୁରା ଛୋଟ ଛୋଟ କାଟିଛି। ତ ଏଠି ସେମିତି କିଛି ନାହିଁ ଯେ ଆପଣ ଏମିତି ହିଁ କାଟିବେ, ଆପଣ ଆପଣଙ୍କ ହିସାବରେ କାଟିବେ, ଯେମିତି ଆପଣଙ୍କୁ ପସନ୍ଦ। ଏଠି ମୁଁ କାଟିକିନା ଦେନ୍ କିଛି ସମୟ ତାକୁ ଭାଜି ନେବି। ତାପରେ ମୁଁ ଏଠି କିଛି ମସଲା ଗୁଣ୍ଡ ପକାଇବି, ଯେମିତିକି ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି, ମାନେ ହାଫ୍ ଚାମଚ। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ଦେନ୍ ୟାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ତ ଟିକେ ସେତିକି ସମୟ ଭାଜିବି ଯେତେ ମସଲାର ଯେଉଁ ସ୍ମେଲଟା, ତା'ର ଯେଉଁ ହଳଦୀର ସ୍ମେଲଟା ନ ଯାଇଛି। ଦେନ୍ ତାପରେ କ'ଣ କରିବି ନା, ମୁଁ ଧନିଆ ପତ୍ର ପକାଇଦେବି ତା ଉପରେ। ତ ଧନିଆ ପତ୍ର ଆପଣ ପକାଇବେ ତ ଭଲ, ନହେଲେ ନାହିଁ, ଅପସନାଲ୍, ବଟ୍ ପକାଇଲେ ବହୁତ ହି ଭଲ, ମାନେ ସ୍ମେଲ୍ ସହିତ ଟେଷ୍ଟ ଭଲ ଲାଗିଥାଏ। ଦେନ୍ ଏଇଠି ମୁଁ ଆଳୁ ବଏଲ୍ କରି ରଖିଥିଲି। ତ ଆପଣ ମୁଁ ଏଇଠି ଦଳିକିନା ପକାଉଛି ହାତରେ ଟିକେ, କାହିଁକିନା ସୁବିଧା ହେବ ଯେତେବେଳେ ମିକ୍ସ କରିବା ବେଳକୁ। ତ ଆପଣ ଆପଣଙ୍କର ହିସାବରେ ଆପଣ ପକାଇ ପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ତାପରେ ମୁଁ ଆଳୁଟାକୁ ମାନେ ଭଲ ଭାବରେ ଯେଉଁ ମସଲାଟା ବନେଇଛି, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର, ସେଇଟା ସହିତ ଭଲସେ ମିକ୍ସ କରିନେବି। ଦେନ୍ ତାପରେ ମୁଁ ତା'ର ଯେଉଁ ତ ଏଇଠି ନା ମୁଁ ବେସନ ନେଉଛି ତାକୁ ଚପ୍ ପାଇଁ ଛାଣିବା ପାଇଁ। ତ ଏଠି ମୁଁ 2 ଚାମଚ ବେସନ ନେଲି। ଏଣ୍ଡ ତା ଉପରେ କ'ଣ କରିବି, ଖିଆ ସୋଡ଼ା ଟିକେ ପକାଇବି, ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇକି ତାକୁ ଭଲସେ ମିକ୍ସ କରିନେବି। ଦେନ୍ ଏଇଠି ଯେଉଁ ମୁଁ ବଏଲ୍ ଆଳୁ କରିକିନା ଯେଉଁ ମିକ୍ସ କରିକିନା ତାକୁ ରଖିଥିଲି, ତାକୁ ଏବେ ଛୋଟ ଛୋଟ ଗୋଲ କରିନେବି। ତ ହାତ ଟିକେ ଅଏଲ୍ ଦେଇଦେଉଛି, କାହିଁକିନା ନ ଲାଗିବା ପାଇଁ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, କିନ୍ତୁ ଏମିତି ଲାଗେନି, ତ ସେଇଥିପାଇଁ ମୁଁ ଦେଇଛି। ତ ଏଇଟାକୁ ଭଲସେ ଆଗ ଟିକେ ଇଏ କରିକିନା ଗୋଲା କରି ରଖିଦେଉଛି। ଦେନ୍ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ମୋର ଇଏ। ଏଣ୍ଡ ତା ସହିତ ଏଠି ମୋର ଯେଉଁ ବନେଇଥିଲି ବେସନରେ, ସେଇଟା ବି ରେଡ଼ି ଅଛି। ଏଇନା ତାକୁ ଛାଣିବା। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଇପାରେ, ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣ ମୋତେ କମେଣ୍ଟ ଦେବେ। ଆଉ ଥରେ ଘରେ ଆପଣ ଟ୍ରାଏ କରନ୍ତୁ, ବଡ଼ାପାव ବନାନ୍ତୁ ଏଣ୍ଡ ଖାଆନ୍ତୁ। ବହୁତ ହି ଟେଷ୍ଟି ଥାଏ, ବହୁତ ୟମ୍ ଥାଏ, ଭଲ ଲାଗେ। ତ ସଦାବେଳେ ତ ବନେଇ ହେବନି, ବା ଯେତେବେଳେ ଆପଣ ଟାଇମ୍ ପାଇବେ କି ଯେଉଁଦିନ ଆପଣଙ୍କର ଛୁଟି ଦିନ ଥିବ, ସେଇଦିନ ଆପଣ ଚାହିଁଲେ ବନେଇ ପାରିବେ। ତ ଏଠି ମୁଁ ତାକୁ ଟିକେ ପାଲଟି ଦେଉଛି। ଆଉ ଏଇଟାକୁ ଆପଣ ସିମ୍ରେ କରିବେ, ତାପରେ ମିଡ଼ିୟମ୍ରେ ନେବେ। ତ ଏଇଠି ଦେଖନ୍ତୁ, ଚପ୍ଟା ହେଉଛି। ତ କାହିଁକିନା ଚପ୍ଟା ସିମ୍ରେ କଲେ କ'ଣ ହେବ ନା, ତା'ର ଯେଉଁ ଉପର ଲେୟାର୍ ସହିତ ଭିତର ଲେୟାର୍ଟା ବି ଟିକେ ସିଝିଯିବ, ଏମିତି ଭଲ ଲାଗେ ତା ସହିତ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ କେମିତି ଚେପ୍ଟା କରି ରଖିଛି। ତ ଏଇଠି ବେସନ ଗୋଳା ଅଛି। ତ ଏଇଟାକୁ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିନେଇକିନା ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବି। ତ ଏଇଟା ହେଇ ଆସିଲାଣି। ତ ମୁଁ ଆପଣ ଭାବୁଥିବେ, ଆପଣ ଛଣା ଚଟୁ କ'ଣ ପାଇଁ ୟୁଜ୍ କରୁନାହାନ୍ତି? ଛଣା ଚଟୁ ଏଥିପାଇଁ ମୁଁ ୟୁଜ୍ କରୁନି, ଏଇଟାରେ କ'ଣ ହୁଏ ନା, ତେଲ ସବୁ ନିଗିଡ଼ିଯାଏ। ମୁଁ ତାକୁ ପୁରା ଚିପୁଡ଼ିକିନା ଏମିତି ରଖିଥାଏ, ମାନେ ଜାଙ୍କିକିନା ରଖେ, ଯେଉଁଟା ଫଳରେ ତେଲ ସବୁ ନିଗିଡ଼ିଯାଏ। ତ ସେଇଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତ ଏଠି ଟିକେ ତେଲ କେହି ପସନ୍ଦ କରନ୍ତିନି, ମୁଁ ଆଜି ପେପରରେ ବି ରଖିନି ସେଇଥିପାଇଁ। ଲାଷ୍ଟରେ ଗୋଟେ କଞ୍ଚା ଲଙ୍କା ଥିଲା, ସେଇଟାକୁ ମୁଁ ପୁରା ବେସନ ଦେଇକିନା ଲାଷ୍ଟ ଯେଉଁ ରହିଲା ତାକୁ ଭାଜି ନେଲି। ତ ବାପାଙ୍କୁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ଚପ୍ ରେଡ଼ି ହେଇଯାଇଛି। ତ ଏଇଟା ବୋଧେ ମୁମ୍ବାଇରେ ବଡ଼ା କୁହନ୍ତି। ତ ଏଇନା କ'ଣ କରିବି ନା, ମୁଁ ପାଉଟାକୁ ମସଲାରେ ଇଏ କରିବି। ତ ଏଇଠି ମୁଁ କ'ଣ କରିଛି ନା, ତେଲ ଟିକେ ନେଇଛି ଆଉ ସବୁ ଗୁଣ୍ଡ ଲଙ୍କା ନେଇଯାଇଛି। ତ ସେଇଟାକୁ ମୁଁ ଇଏ କଲି, ସେମିତି ମୁଁ ସବୁଗୁଡ଼ା କରିନେଇଛି। ତାପରେ ଏଇଠି ମୁଁ ପକାଉଛି ସେଇ ଯେଉଁ ନଡ଼ିଆ ଆଉ ଇଏର ଯେଉଁ ଗୁଣ୍ଡ କରିଥିଲି, ସେଇଟା ଆଗ ପକାଇଦେଲି। ତାପରେ ଗ୍ରୀନ୍ ଚଟଣି ଦେଇଦେଲି। ଗ୍ରୀନ୍ ଚଟଣି ଉପରେ ମୁଁ ଯେଉଁ ମୋର ଚପ୍ ବନେଇଥିଲି, ତ ସେଇଟା ମୁଁ ପକାଇଦେଲି। ଦେନ୍ ତାପରେ ତା ଉପରେ ପୁଣି ଆଉ ଗୋଟେ ବ୍ରେଡ଼୍ ଦେଇଦେଲି। ତ ଏଇଠି ଆପଣ ସେଇଠି ମୁଁ ପିଆଜ କାଟିକିନା କ'ଣ ପାଇଁ ରଖିଛି, ସେଇଟା ଆପଣ ଭାବୁଥିବେ। ତ ମୁଁ ପକୁଡ଼ି ପାଇଁ ରଖିଛି। ତ ଆଜି ସମସ୍ତେ କହିଲେ, ଆଜି ଚପ୍ ବନେଇଛ ମାନେ ତ ବଡ଼ା ପାव କର, ତାପରେ ଚପ୍ ରଖିନେବ ଆଉ ପକୁଡ଼ି ଦୁଇଟା ଛାଣିଦେବ। ଆଜି ସବୁ ମୁଢ଼ି ଖାଇବେ କହିଲେ, ତ ରୁଟି ହେବନି ଆଜି। ତ ଏଇଠି ମୁଁ ଜଲ୍ଦି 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 କରିଦେଉଛି, ତାପରେ ଯାହା ବି କାମ ହେବ ସେଇଟା ମୁଁ କରିଦେବି। ଆଗ ଏଇଠି ମୁଁ ରେଡ଼ି କରିନେଉଛି, ଦେନ୍ ତାପରେ ଏଇଟାକୁ ସଫା କରିନେବି ଭଲସେ, କାହିଁକିନା ପୁରା ଅଳିଆ ଦେଖାହେଉଛି ଏଇଟା କିଚେନ୍ଟା। ତ ଏଇଠି ଆଗ ପିଆଜ ଗୁଡ଼ା ରଖିନି। ଆଣ୍ଡ ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଇପାରେ, please like, share and comment କରିବେ, ତା ସହିତ ସବସ୍କ୍ରାଇବ୍ ବି କରିନେବେ। ଆଣ୍ଡ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ନୂଆ ରେସିପିରେ। ରହୁଛି, ଟାଟା।